Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ରୂପନାରାୟଣ ସାହାରେ ଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, କ ବିଭାଗ ପ୍ରଥମେ ଆଲୋଚନା କରିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକୁ ଆମେ MCQ କହୁଛେ, ଯାହା ପାଇଁ ଆମକୁ 1 ମାର୍କ ମଧ୍ୟ ମିଳିବ। ପ୍ରଥମ କୋଶ୍ଚିନ୍ ଅଛି, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଗୁଡ୍ ଫ୍ରାଇଡେ ନୁହେଁ କି ନ୍ୟୁ ଇୟର ନୁହେଁ କି ଏକ୍ସମାସ ନୁହେଁ, ଖ୍ରୀଷ୍ଟମାସ ଛୁଟି, ଖ୍ରୀଷ୍ଟମାସ ଛୁଟି କଥା କୁହାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତିରୁପତିକି ନୁହେଁ, ବୃନ୍ଦାବନକୁ ନୁହେଁ, ମଥୁରାକୁ ନୁହେଁ, ବନାରସ। ବନାରସ ହେଉଛି କ'ଣ? ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ବନାରସରେ କେଉଁ ମନ୍ଦିର ରହିଛି? ସୋମନାଥ ନୁହେଁ, ଗୁଜୁରାଟ, କେଦାରନାଥ ନୁହେଁ, ବଦ୍ରିନାଥ ମଧ୍ୟ ନୁହେଁ, କିଏ? କାଶୀ ବିଶ୍ୱନାଥ। ବନାରସରେ ରହିଛି କାଶୀ ବିଶ୍ୱନାଥ, ଜ୍ୟୋତିର୍ଲିଙ୍ଗରୁ ମାନେ ଆମର ଯଦି କହିବା ଗୋଟିଏ ଜ୍ୟୋତିର୍ଲିଙ୍ଗ ହେଲା। 4 ନମ୍ବର କୋଶ୍ଚିନ୍, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଗୋଧୂଳିକି ନୁହେଁ, ସଦର ବଜାରକୁ ନୁହେଁ, ରାମନଗରକୁ ନୁହେଁ, ଡାଲମଣ୍ଡି। ଡାଲମଣ୍ଡି ହେଉଛି ହତଶ୍ରୀ ସଭ୍ୟତାର ଡଷ୍ଟବିନ୍। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନମୟୀ ନୁହେଁ, ପ୍ରେମମୟୀ ନୁହେଁ, ଭାବମୟୀ ନୁହେଁ, ରହସ୍ୟମୟୀ। ଗୋଧୂଳି ଓ ଗଙ୍ଗାଜୀ ଉଭୟ ରହସ୍ୟମୟୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା? ଗଙ୍ଗାର କେଉଁ ରଙ୍ଗର? ପେସ୍ତା ନୁହେଁ, ବାଜରା ନୁହେଁ, ବାଦାମ ନୁହେଁ, ଗହମ। ଗଙ୍ଗାର ଗହମ ରଙ୍ଗର ପାଣି ଲାଲ ଲାଲ ଲାଗୁଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନୌକାର ପାଲ, 7 ନମ୍ବର, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଡଙ୍ଗାରେ ଯେଉଁ ପାଲ, ସେ କେତେ ଫଣା ବାସୁକି ପରି ନଇଁ ଯାଉଥିଲା? ସପ୍ତ ଫେଣା ନୁହେଁ, ସପ୍ତ ଫେଣା ନୁହେଁ, ସହସ୍ରାଧିକ ଫେଣା ନୁହେଁ, ସହସ୍ର ଫଣା। ସହସ୍ର ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠୁଥିଲା। ପରବର୍ତ୍ତୀ କୋଶ୍ଚିନ୍ 8 ନମ୍ବର, ଅଶୋକଙ୍କର ବାପା ବନାରସରେ କି ଚାକିରି କରିଥିଲେ? ଅଶୋକଙ୍କର ବାପା ପୋଲିସ ଅଫିସର ନଥିଲେ, ମିଲିଟାରୀ ମେଜର ନଥିଲେ, ପ୍ରଫେସର ନଥିଲେ, ମିଲିଟାରୀ ଡାକ୍ତର ଥିଲେ। ମିଲିଟାରୀ ଡାକ୍ତର ଥିଲେ ସଠିକ୍ ଆନ୍ସର ହେବ। 9 ନମ୍ବର କୋଶ୍ଚିନ୍, କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାର ଅଦୃଶ୍ୟ ଇଙ୍ଗିତ ଥିଲା? ମାଝିର କି ନା, ପୋଲିସ ଷ୍ଟେସନ ନା, ମାଜିଷ୍ଟ୍ରେଟ୍ ନା, କର୍ପୋରେସନ। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା। 10 ନମ୍ବର, କିଏ ଇଂରାଜୀ ଭାଷାରେ ବିରକ୍ତ ପ୍ରକଟ କରି କହିଥିଲେ ଇଡ଼ିୟଟ୍? କିଏ କହିଥିଲେ? ବାପା କହିନଥିଲେ, ଦାଦା କହିନଥିଲେ, ମା କହିନଥିଲେ, କିଏ କହିଥିଲେ? ବଡ଼ ଭାଇ। ବଡ଼ ଭାଇ କହିଥିଲେ ଇଡ଼ିୟଟ୍। କୋଶ୍ଚିନ୍ ଅଛି ନେକ୍ସଟ କୋଶ୍ଚିନ୍, ରାମନଗର ଦେଖିସାରି ଗଙ୍ଗା ପାର ହେଉଥିଲା ବେଳେ ଅଶୋକଙ୍କର ବୟସ କେତେ ଥିଲା? ରାମନଗର ଯେତେବେଳେ ବୁଲି ଯାଇଥିଲେ, ଗଙ୍ଗା ପାର ହେଉଥିଲେ, ଅଶୋକଙ୍କର ବୟସ ସେତେବେଳେ କେତେ ଥିଲା? 8 ଥିଲା କି ନା, 11 ଥିଲା କି ନା, 12 ଥିଲା କି ନା, 10 ବର୍ଷ। 10 ବର୍ଷ ଥିଲା। ଅଶୋକ ଯେତେବେଳେ ବୁଲି ଯାଇଥିଲେ, ତାଙ୍କୁ 10 ବର୍ଷ ହେଇଥିଲା। ପରବର୍ତ୍ତୀ କୋଶ୍ଚିନ୍, ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ମାଷ୍ଟରଜୀଙ୍କ ବଡ଼ ପାପୁଲିଟି ଅଶୋକର ପିଠି ଉପରେ କିଭଳି କମ୍ପି ଉଠିଲା? ଦେବଦାରୁ ପତ୍ର ପରି ନା, ବରପତ୍ର ପରି ନା, କଦଳୀ ପତ୍ର ପରି ନା, ଅଶ୍ୱତ୍ଥ ପତ୍ର ପରି। ହେଲା, ଅଶ୍ୱତ୍ଥ ପତ୍ର ପରି ହେବ ସଠିକ୍ ଆନ୍ସର 12 ନମ୍ବରର। ତାପରେ ଦେଖିବା 13 ନମ୍ବର, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ ମାଷ୍ଟର ଥିଲେ? ମାଷ୍ଟରଜୀ କେତେ ଟଙ୍କା ଦରମା ପାଉଥିଲେ ଅଶୋକଙ୍କଠୁ? 10 ଟଙ୍କା ନା, 7 ଟଙ୍କା ନା, 6 ଟଙ୍କା ନା, 5 ଟଙ୍କା। ମାଷ୍ଟରଜୀ 5 ଟଙ୍କା ଦରମା ପାଉଥିଲେ। ତାପରେ 14 ନମ୍ବର, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ମାଷ୍ଟରଜୀଙ୍କର ପ୍ରତିଟି ତନ୍ତ୍ରୀରୁ, ପ୍ରତିଟି ରେଣୁରୁ କିଏ ଆସୁଥିଲା? ବିବେକ ନା, ବିଚାର ନା, ଜ୍ଞାନ ନା, କିଏ? ସତ୍ୟ। ମାଷ୍ଟରଜୀ ସତ୍ୟ କହୁଥିଲେ। ତାପରେ ଦେଖିବା, ମାଷ୍ଟରଜୀଙ୍କ ନାସିକା କେଉଁ ପରି ଥିଲା? ମାଷ୍ଟରଜୀଙ୍କ ନାସିକା ପିକ ଭଳି ନା, ଚିଲ ଭଳି ନା, କାକ ଭଳି ନା, ଶୁକ ଭଳି। ଶୁକ ଭଳି ଚଞ୍ଚୁ ତାଙ୍କର ଥିଲା, ଶୁକ। ଅଶୋକଙ୍କର ଡାକ ନାମ କ'ଣ ଥିଲା? 16 ନମ୍ବର କୋଶ୍ଚିନ୍, ଅଶୋକଙ୍କର ଡାକ ନାମ ଥିଲା କାହ୍ନା ନା, ଚିନ୍ନା ନା, ମନୁ ନା, ମୁନ୍ନା। ମୁନ୍ନା ଥିଲା ଅଶୋକଙ୍କର ପିଲାଦିନର ଡାକ ନାଁ। କାହାର ନାଁ ମନୁ ତାହେଲେ ଥିଲା? ମନୁ କାହାର ନାଁ ଥିଲା? କାହାର ନାମ ମନୁ ଦିଆହେଇଥିଲା? 17 ନମ୍ବର ପ୍ରଶ୍ନ। କୁକୁର ଛୁଆର, ବଣି ଛୁଆର ନା, ପୋଷା ବୁଲେଇ ନା, ପାତି ମାଙ୍କଡ଼? ପାତି ମାଙ୍କଡ଼ ଛୁଆର ନାଁ ମନୁ ଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଅଛି ଆପଣଙ୍କର, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବନି? ମାତାଜୀ କ'ଣ ବଢ଼ିଆ କରୁଥିଲେ ଯାହା ଖାଇଲେ ଭୁଲି ପାରିବେନି ଆପଣ? ହାଲୁଆ। ହାଲୁଆ ହେବ ସଠିକ୍ ଆନ୍ସର। ପକୁଡ଼ି ନୁହେଁ କି ଉପମା ନୁହେଁ କି ସନ୍ଦେଶ ନୁହେଁ, ହାଲୁଆ। ହାଲୁଆ ହେଲା। ତାପରେ 19 ନମ୍ବର, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଯେତେବେଳେ ଉତ୍ତର ଭାରତରେ ପ୍ରାଥମିକ ଶିକ୍ଷକମାନେ ଧର୍ମଘଟ କରୁଥିଲେ, ସେତେବେଳେ ମାଷ୍ଟରଜୀ କ'ଣ ସାଜିଥିଲେ? ବିଦ୍ରୋହୀ ନା, ପୁରୋଧା ନା, ପଳାତକ ନା କ'ଣ ହେବ? ସମର୍ଥକ ନା, ସମର୍ଥକ ନୁହେଁ, ପୁରୋଧା। ପୁରୋଧା ହେବ ସଠିକ ଉତ୍ତର ହେଲା। ମାଷ୍ଟର ଥିଲେ ପୁରୋଧା, ମୁଖ୍ୟ ଥିଲେ। ତାପରେ ଦେଖିବା 20 ନମ୍ବର, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ମାଷ୍ଟରଜୀ ସେତେବେଳେ କେତେ ଟଙ୍କା ପାଉଥିଲେ? 15 ଟଙ୍କା ନୁହେଁ, 11 ଟଙ୍କା ନୁହେଁ, 10 ଟଙ୍କା ନୁହେଁ, 13 ଟଙ୍କା। ମାଷ୍ଟରଜୀ ସେତେବେଳେ ଧର୍ମଘଟ ବେଳେ 13 ଟଙ୍କା ଦରମା ପାଉଥିଲେ। 21 ନମ୍ବର କୋଶ୍ଚିନ୍, ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ଯେଉଁଥିପାଇଁ ସେ ବହୁତ କାଶୁଥିଲେ? ନିମୋନିଆ ନା ଡାଇବେଟିସ୍ ନା ଡିସେଣ୍ଟ୍ରି ନା ପ୍ଲୁରେସି? ପ୍ଲୁରେସି ହେଇଥିଲା, ଛାତିରେ ପାଣି ଜମି ଯାଇଥିଲା ନା କି? ତାପରେ ଦେଖିବା 22 ନମ୍ବର, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ମାଷ୍ଟରଜୀଙ୍କର ପୁଅଙ୍କର ନାମ କ'ଣ ଥିଲା ଯେ ରିକ୍ସାରେ ବସେଇକି ନେଇଗଲା ଦମ୍ପତିଙ୍କୁ? ସେ ରାମଗୋପାଳ ନୁହେଁ, ରାମଦୁଲାଲ ନୁହେଁ, ରାମ ମନୋହର ନୁହେଁ, ରାମ ଶରଣ। ସେ ହେଉଛି ରାମ ଶରଣ, ମାଷ୍ଟରଜୀଙ୍କ ପୁଅର ନାମ। ପରବର୍ତ୍ତୀ କୋଶ୍ଚିନ୍ 23 ନମ୍ବର, ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ ଥିଲା ପଦ୍ମା ନା ହୀରା ନା ସୁନା ନା ରୂପା? ରୂପା, ରୂପା, ରୂପନାରାୟଣ ସାହା, ରୂପା। ମନେ ରଖିବେ ସହଜରେ, ରାମଶରଣ, ରୂପା ଆଉ ରୂପନାରାୟଣ ତାଙ୍କ ପରିବାରର ସମସ୍ତେ। ଆଉ ଖାଲି ତାଙ୍କ ଜେଜେମାଙ୍କ ନାଁ ଥିଲା, ମାନେ ରାମଶରଣର ଜେଜେମାଙ୍କ ନାଁ ଥିଲା ମାତାଜୀ। ନାଁ ତ ନଥିଲା, ମାତାଜୀ ତାଙ୍କୁ ଡାକୁଥିଲେ। ଆଉ ତାପରେ ଦେଖିବା 24 ନମ୍ବର, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହିଛନ୍ତି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚେକୋସ୍ଲୋଭାକିଆ ନା ଆଲେକ୍ଜାଣ୍ଡ୍ରିଆ ନା କାଲିଫର୍ଣ୍ଣିଆ ନା ଆଣ୍ଡ୍ରୋସିଲିସ୍? ମନେ ରଖିଦିଅ, ଆଣ୍ଡ୍ରୋସିଲିସ୍ର ସିଂହ କଥା ସେ କହୁଥିଲେ। ତାପରେ 25 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ଭୀରୁ ସଂକୁଚିତ ବିବେକ ନେଇ? ପ୍ରଶାସକର ନା ବିଶ୍ୱାସଘାତକର ନା ଅବିବେକୀର ନା ହତ୍ୟାକାରୀର? କାହାର? ଅବିବେକୀ ନୁହେଁ କି ବିଶ୍ୱାସଘାତକ ନୁହେଁ କି ପ୍ରଶାସକ ନୁହେଁ, ହତ୍ୟାକାରୀର। ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏ ଜାତିକୁ କ'ଣ କରି, ହଁ, ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନ ହେଇଛି? ତାହେଲେ ଏ ଜାତିକି କ'ଣ ନୂଆ କରିଦେବା? କ'ଣ ଦେବା? ମାଧ୍ୟମିକ ଶିକ୍ଷା ନା ନୈତିକ ଶିକ୍ଷା ନା ଉପଯୁକ୍ତ ଶିକ୍ଷା? ନା ଏଗୁଡ଼ିକ କିଛି ହେବ ନାହିଁ। ସଠିକ ଉତ୍ତର ହେବ ପ୍ରାଥମିକ ଶିକ୍ଷା। ଆଉ ଥରେ ଏ ଜାତିକୁ ପ୍ରାଥମିକ ଶିକ୍ଷା ଦେବାକୁ ପଡ଼ିବ। ତାପରେ ଶେଷ କୋଶ୍ଚିନ୍, ତା ପୂର୍ବରୁ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ବନ୍ଧୁଗଣ ଦେଖନ୍ତୁ, ଏଇଭଳିଆ ଏଇ ଯେଉଁ କୋଶ୍ଚିନ୍ ଆପଣଙ୍କର MCQ ଯେଉଁ କେଉଁଠୁ ଆସିବ ଜାଣିଛନ୍ତି? ଯେତିକିଟି ଆପଣଙ୍କର ବହିର ପ୍ରଶ୍ନାବଳୀରେ MCQ ଅଛି ସବୁ ପାଠର, ସେଇଠୁ ହିଁ କୋଶ୍ଚିନ୍ ଆସିବ ହେଲା। ତେଣୁ ଆପଣମାନେ MCQ ଗୁଡ଼ାକୁ ଟିକେ ଭଲ ଦେଖି ଦେଇଥାନ୍ତୁ ସବୁ ବିଷୟର, ସେଇଠୁ ହିଁ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସିବ ହେଲା। ହଉ, ଆମେ 27 ନମ୍ବର ଆଲୋଚନା କରିବା। ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀରୁ, କାହା କୁଣ୍ଡଳୀ, କିଏ ଶୀତଶଯ୍ୟାରେ ଶୋଇପଡ଼ିଛି ଚଞ୍ଚଳ ହୋଇ ଉଠିବ ନା ଆପଣଙ୍କର କିଏ? ଦେଖିବା ଅପସନ୍ କ'ଣ ଅଛି। ଶଙ୍ଖଚୂଡ଼ ହେବ ନାହିଁ, ଗୋଖର ହେବନି, ଆପଣଙ୍କର ଅଜଗର ହେବନି, ଅହିରାଜ। ଅହିରାଜର କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ। ହଁ, ଆଉ ଗୋଟେ କଥା ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଯଦି ବେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଯେତିକିଟି ପାଠ ଅଛି ତାର ପ୍ରଶ୍ନାବଳୀରେ ଯେତିକିଟି MCQ ଦେଇଛି, ଯେତିକିଟି ମାନେ ଗୋଟେ ମାର୍କ କୋଶ୍ଚିନ୍ ଯେଉଁ ଅଛି, 1 ମାର୍କ କୋଶ୍ଚିନ୍ ଗୁଡ଼ା ଯେଉଁ ଅଛି ବା 2 ମାର୍କ, ଆପଣ ଖାଲି ସେତିକି ପଢ଼ିକି ଯାଆନ୍ତୁ, ନିଶ୍ଚିତ ଆପଣଙ୍କର ସାହିତ୍ୟରେ ବହୁତ ବଢ଼ିଆ ରହିବ, କିଛି ଅସୁବିଧା ହେବ ନାହିଁ। କାରଣ ସେଇଠୁ ଡାଇରେକ୍ଟ କୋଶ୍ଚିନ୍ ଆସିବ, ବାହାରୁ କିଛି ଆସିବନି। ଭିତରୁ ମାନେ କହିବା ଯଦି ବହି ଭିତରୁ ସେ କୋଶ୍ଚିନ୍ ନା, ସେଇଠୁ ଆସିବ, ଆପଣଙ୍କ ପ୍ରଶ୍ନାବଳୀରୁ ହିଁ ପ୍ରଶ୍ନ ଆସିବ, ବାକି କେଉଁଠୁ ନୁହେଁ। ତାହେଲେ ତେଣୁ ଆପଣମାନେ ପ୍ରଶ୍ନକୁ ଟିକେ ଧ୍ୟାନ ଦିଅନ୍ତୁ, ଯେତିକି ଅଛି ବହିରେ ସେତିକି ପଢ଼ିକି ଯାଆନ୍ତୁ ଏବଂ ଯଦି ସମୟ ହେଉଛି ଅନ୍ୟ କିଛି ଦେଖିକି ଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।